ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଏ ଲାଜ କଲେ କୁନି ଶଙ୍କା ତ ଦାଦା ମୋର ଦେଖିକି ହସିଦେଲ ଟିକେ। Good good. ତ୍ୱମେବ ମାତା ଚ ପିତା ତ୍ୱମେବ।
ହନୁମାନଜୀ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome back to Rajinikanth RK Mitali Odia blogs. ଆଜି ହେଉଛି 29 ଅପ୍ରେଲ, ଶନିବାର, ନବମୀ ତିଥି। ଆଜି ହେଉଛି ମା ସୀତା ଦେବୀଙ୍କର ଜନ୍ମଦିନ, ପବିତ୍ର ସୀତା ନବମୀ। ପବିତ୍ର ସୀତା ନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମା ସୀତା ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ ଏବଂ ବହୁତ ସାରା ଆଶୀର୍ବାଦ କରନ୍ତୁ। ତା ଛଡ଼ା ଆଜି ବି ହେଉଛି ଶନିଶ୍ଚର ଯଜ୍ଞ, ଶନିଶ୍ଚର ପୂଜା। ଯେଉଁମାନେ ଶନିଶ୍ଚର ବ୍ରତ ଉପବାସ କରୁଛନ୍ତି ବୈଶାଖ ମାସରେ, ତ ସେମାନଙ୍କର ବି ଆଜି ବ୍ରତ ପୁରୁଛି। ଆଜି ଶନି ମେଳା, ଶନି ଯଜ୍ଞ ସବୁ ଅଛି। ତ ଆଜି ଗୋଟେ ବହୁତ ବଢ଼ିଆ ତିଥି। ଆଉ ସବୁଠୁ ସ୍ପେଶାଲ କଥା ହେଲା, ଆମ ଗାଁରେ ଦୀର୍ଘ 7 ଦିନ, ଆଜିକୁ 7 ଦିନ ହେବ ପ୍ରବଚନ ଚାଲିଥିଲା। ବକ୍ତା ଶ୍ରୀ ସୂର୍ଯ୍ୟ କାନ୍ତ ରଥ ଶର୍ମା ଆସିଛନ୍ତି। ତ ଯେହେତୁ ଅଫିସ୍ ଡ୍ୟୁଟି, ମୁଁ ସବୁଦିନ ଆସୁଛି ପଳାଉଛି, ଆଉ ପ୍ରବଚନ ଭିଡ଼ିଓ କରିହେଉନଥିଲା। ମୁଁ ରବିନ ଆଜି ଶନିବାର ଛୁଟି ଅଛି, ତ ଆଜି ରହିବା, ପ୍ରବଚନ ଭିଡ଼ିଓ କରିବା, ପୁରା ମନ୍ଦିରର ଫଙ୍କସନ୍ସ ଦେଖିବା, କ'ଣ ହେଉଛି କ'ଣ ନାହିଁ, ଆଉ କ'ଣ ସବୁ ସ୍ପେଶାଲ୍ ଅଛି। ସମୟ ମିଳିଲେ ବକ୍ତାଙ୍କ ସହିତ ବି ଦିପଦ କଥା ହେବା। Stay tuned to Rajinikanth RK Mitali Odia Blogs for beautiful video. Shriram Jay Ram Jay Jay Ram, ସଙ୍କଟ ମୋଚନ ଜୟ ହନୁମାନ।
କଦମ୍ବମାଳିनं କୃଷ୍ଣं ଧ୍ୟାୟତାत् ନାସ୍ତି ଦୁର୍ଗତିଃ।
କୁନି ସଙ୍ଗାତ, କ'ଣ କରୁଛ? ଇଆଡ଼େ କ'ଣ ଚାଲିଛି? ହେଁ, ଲାଜ କଲେ କୁନି ସଙ୍ଗାତ। ଦାଦା ମୋର ଦେଖିକି ହସିଦେଲ ଟିକେ। ଗୁଡ୍ ଗୁଡ୍, ବଢ଼ିଆ। ଆଉ ସେବାରେ ତ ଲାଗିଛ ଆଉ।
ପଢିଦିଅ, ପଢିଦିଅ। ଅପର ଖୋଲି ଦେଇକି କୁଶତ୍ରୟଣ ଉଲ୍ଲିଖ୍ୟ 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 ପୁନଃ କୁଶତ୍ରୟଣ ଉদ্ধୃତ୍ୟ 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 ପ୍ରାଣଗୃହମୁଡ଼ିକं ଶୋଭୋନୈଧି ସ୍ୱାହା। ଇଦम् ଅଗ୍ନିବରୁଣାଭ୍ୟାମୋ याश्चाग्निदेश ମନ୍ତ୍ରस्य ପ୍ରଜାପତିଋଷି ବିରାଟ ଛନ୍ଦଦେବତେ ବ୍ୟାଧିହୋ କର୍ମଣି ବିନିଯୋଗ याश्चाग्नेश ନିବିଶତି ପାଶ୍ଚ ସତ୍ୟମିତ୍ୱମୟା ଜୟାନୁଯଜ୍ଞं ବାହାସ୍ୟାନୁଦି ଭେଷଜଗୁ ସ୍ୱାହା। ଇଦम् ଅଗ୍ନये ଓಂ ଦେତେ ଶତଂ ଇତ୍ୟस्य ମନ୍ତ୍ରସ୍ୟ ସୁରସେ ପୁରୁଷି ଜଗତି ଚନ୍ଦ୍ର ବରୁଣ ସବିତା ବିଷ୍ଣୁ ବିଶ୍ୱଦେବାମୃତା ସ୍ୱର୍ଗା ଦେବତା ବ୍ୟାଧିମ କରଣ ବିନିଯୋଗ। ଓಂ ଯେତେ ଶତଂ ବରୁଣଂ ଯେ ସହସ୍ରଂ ଯଜ୍ଞ ଅପାସା ବିତତା ମହନ୍ତତେ ଭିନ୍ନୋଦ୍ୟ ସବିତୋତ ବିଷ୍ଣୁ ବିଶ୍ୱେ ମୁञ्चन्तु ମରୁତା ସ୍ୱର୍ଗା ସ୍ୱାହା। ବରୁଣାୟ ସବିତା।
ହନୁମାନଜୀ ଜଟାୟୁଙ୍କର ଭାଇ ସମୁଦ୍ର କୂଳରେ ଥିଲେ, କଣ ନା?
ଅରୁଣ।
କାଲି କହିଥିଲି ସମ୍ପାତି। ସମ୍ପାତିଠୁ ଶୁଣିଥିଲେ ହନୁମାନ, ସୀତାମା ଅଶୋକ ବାଟିକାର ଗଛ ମୂଳେ ବସିଛନ୍ତି। ତାହେଲେ ହନୁମାନ ଡାଇରେକ୍ଟ ତ ପଳେଇବା କଥା ଅଶୋକ ଗଛ ନାଇଁ, ଲଙ୍କାର ମନ୍ଦିର କାହିଁ ଖୋଜୁଥିଲେ? ଗୋସ୍ୱାମୀ କହିଲେ, ମନ୍ଦିର ମନ୍ଦିର ପ୍ରତି କରି ଶୋଧା। ହନୁମାନଜୀ ଲଙ୍କାର ପ୍ରତ୍ୟେକ ମନ୍ଦିର ଖୋଜିଲେ, କାରଣ ହନୁମାନ ସୀତାଙ୍କୁ ଖୋଜିବାକୁ ଯାଇନାହାନ୍ତି, ଭକ୍ତି କୋଉଠି ଅଛି ପାଇବାକୁ ଯାଇଛନ୍ତି। ତେଣୁ ଲଙ୍କାର ପ୍ରତ୍ୟେକ ମନ୍ଦିର ବୁଲିଲେ, କୋଉଠି ଭକ୍ତି କି ପାଇଲେ ନାହିଁ। ହନୁମାନ ଜାଣିଦେଲେ ଭକ୍ତି ପାଇଁ ମନ୍ଦିର ଆସିବା ବୃଥା, ମନ୍ଦିରରେ ଭକ୍ତି ନାହିଁ। ବାବା ବିରାମ ପରମହଂସ କଣ କହିଲେ? ଦିଅଁ ଦେଖି ଯିବା ଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ ଦେଖି ଯିବା ଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ ଦେଖି ଯିବା ଲୋ ସହି। ଦେଉଳ ଭିତରେ ଦିଅଁ ନାହାନ୍ତି। ହନୁମାନ ଜାଣିଦେଲେ ଭକ୍ତି ଯଦି ଖୋଜିବା ପରେ ରାବଣ ତା ବଡ଼ ପୁଅ ମେଘନାଦକୁ ପଠାଇଲା ଇନ୍ଦ୍ରଜିତକୁ। ଇନ୍ଦ୍ରଜିତ ଅନେକ ଅସ୍ତ୍ର ପ୍ରୟୋଗ କଲେ, ହେଲେ ହନୁମନ୍ତ ମହାରାଜ ଯିଏ ଶଙ୍କର ଭଗବାନ, ତାଙ୍କୁ କୋଉ ଅସ୍ତ୍ର କାଟୁ କରିବ? ଶେଷରେ ବ୍ରହ୍ମଶର ପ୍ରୟୋଗ କଲା ଇନ୍ଦ୍ରଜିତ। ବ୍ରହ୍ମବାନ ତେହି ସାଧା କପି ମନ କିହ୍ନ ବିଚାର, ଯୌନ ମାନବ ବ୍ରହ୍ମଶର ମହିମା ମିଟଇ ଅପାର। ହନୁମାନ ବିଚାର କଲେ, ବ୍ରହ୍ମଶର ମୋର କିଛି କରିପାରିବନି, ଯଦି ମୁଁ ନ ମାନିବି ତାହେଲେ ବ୍ରହ୍ମାଙ୍କର ମହିମା ପଳେଇବ। ଜାଣି ଶୁଣି ବ୍ରହ୍ମବାଣରେ ବନ୍ଧା ହେଇଗଲେ ହନୁମନ୍ତ ମହାରାଜ। ଆସି ରାବଣ ରାଜଦରବାରରେ ପହଞ୍ଚିଗଲେ। ରାବଣ ଦେଖିଦେଲା, କହିଲା, ଓହୋ, ଏଇ ମାଙ୍କଡ଼ଟା ମୋ ପୁଅକୁ ମାରିଛି, ସାନ ପୁଅକୁ। ରେ ମାଙ୍କଡ଼, ତୁ କିଏ? ଆପଣଙ୍କୁ ପଚରାଯିବ ଆପଣଙ୍କ ପରିଚୟ କଣ, ଆପଣ କଣ କହିବେ? କଣ କହିବେ? ମୁଁ ଅମୁକର ପୁଅ ନାଇଁ, ଏହା କହିବେ ତ? ନା କହିବେ ମୁଁ ଅମୁକ ଚାକର? କଣ କହିବେ? ମୁଁ ଅମୁକର ପୁଅ। ମା ମାନଙ୍କୁ ପଚାରିଯିବ ଆପଣଙ୍କ ପରିଚୟ କଣ କହିବେ? ମୁଁ ଅମୁକର ସ୍ତ୍ରୀ, ଅମୁକର ବୋହୂ, ଅମୁକର ଝିଅ, ଏ ଆସିବ ନା? ହନୁମାନଙ୍କୁ ଯେତେବେଳେ ରାବଣ ପଚାରିଲା, ରେ ମାଙ୍କଡ଼ଙ୍କ ପରିଚୟ କଣ, ହନୁମାନ କଣ ପରିଚୟ ଦେଇଥିବେ କହିଲେ? ହନୁମାନ କହିଲେ, ରାବଣରେ ମୋ ପରିଚୟ ନା ହଁ କହିଲେନି ମୁଁ ପବନ ପୁଅ, କହିଲେନି ମୁଁ ଅଞ୍ଜନ ପୁଅ, କଣ କହିଲେ? ମୁଁ ଗୋଟେ ଚାକର। ରାବଣ କହିଲା, ଚାକରଟେ ହେଇକି ଏଡେ ବାପ କାହାର ଚାକର? ହନୁମାନ କହିଲେ, ଶୁଣିବୁ, ଯାକେ ବଲ ବଲେ ସତେ ଜିତେହୁ ଚରାଚର ଧାରୀ, ତା ସୁଦୂତ ମେ ଯା କରି ହରି ଆନେହୁ ପ୍ରିୟ ନାରୀ।